ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆସିଛି। ପ୍ରସଙ୍ଗଟି ହେଉଛି ଜଣେ ମହାପୁରୁଷଙ୍କର। ସେ ମହାପୁରୁଷ ହେଉଛନ୍ତି ବାବା ବଳିଆ। ମୁଁ ସେଇ ବାବା ବଳିଆଙ୍କ ବିଷୟରେ କିଛି କଥା ସହିତ ତାଙ୍କର 27 ଗୋଟି ବାଣୀ ଉପସ୍ଥାପନ କରୁଛି। ପ୍ରସଙ୍ଗଟି ହେଉଛି ବାବା ବଳିଆ। ବିଂଶ ଶତାବ୍ଦୀର ଧର୍ମ ପ୍ରଚାରକମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ବାବା ବଳିଆ। ଏହି ସଂସାରରେ ଦିବ୍ୟ ବାର୍ତ୍ତା ଅବଧାରକ ଶ୍ରୀମଦ୍ ବାବା ବଳିଆ ଚିତ୍ରୋତ୍ପଳା ପାଇକା ଓ ମହାନଦୀର ତ୍ରିକୋଣ ଭୂମିସ୍ଥ ଅରିଲୋ ନାମକ ଗ୍ରାମରେ 1954 ମସିହା ଅପ୍ରେଲ 8 ତାରିଖ ବାସନ୍ତୀ ଦୁର୍ଗା ପୂଜା ଦିନ ଜନ୍ମଗ୍ରହଣ କରିଥିଲେ। ମାତାଙ୍କ ନାମ ବାସନ୍ତୀ ଦେବୀ, ପିତାଙ୍କ ନାମ ସଚିଦାନନ୍ଦ ମହାନ୍ତି, ପିଲାଦିନର ନାମ ବିଚିତ୍ରାନନ୍ଦ। ପିଲାଦିନରୁ ବହୁ ଅଲୌକିକ ତାଙ୍କଠାରେ ଦେଖାଦେଇଥିଲା। ପିଲାଦିନୁ ଏକାକୀ ନିସଙ୍ଗ ଓ ନିରୋଳା ପରିବେଶରେ ବସିବାକୁ ସେ ଭଲ ପାଆନ୍ତି। ଓଳାଶୁଣୀର ଅନନ୍ତ ଗୁମ୍ଫାରୁ ସେ ଶୂନ୍ୟବାଣୀ ଶୁଣିବାକୁ ପାଇଥିଲେ ଓ ସିଦ୍ଧିପ୍ରାପ୍ତ ହୋଇଥିଲେ। ବାବାଙ୍କୁ ଅରୁଣ ସ୍ତମ୍ଭ ଉପରୁ ତିନିଥର ବଳିଆ ବଳିଆ ଶବ୍ଦ ଶୁଣାଯାଇଥିଲା। ବହୁ ଆର୍ତ୍ତି ଓ ରୋଗୀ ବାବାଙ୍କ ଦ୍ୱାରା ଆରୋଗ୍ୟ ହୋଇଛନ୍ତି। ବାବା ଅରିଲୋଠାରେ ଶିଶୁ ଅନନ୍ତ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ସେଠାରେ ଏବେ ବିଶ୍ୱ ସନାତନ ସେବା ସଂଘ ଗଢ଼ି ଉଠିଛି, ଯାହାର ଲକ୍ଷ୍ୟ ପଞ୍ଚତତ୍ତ୍ୱ ଓ ଚତୁ ମହାଶକ୍ତି। ପଞ୍ଚତତ୍ତ୍ୱ ହେଉଛି ସେବା, ସମନ୍ୱୟ, ପ୍ରକୃତି ଓ ପରିବେଶ ସୁରକ୍ଷା, ଗୀତା, ଶ୍ରୀ ଜଗନ୍ନାଥ। ମହାଶକ୍ତି ଚତୁର୍ଥ କୃଷକ, ଶିକ୍ଷା, ଚିକିତ୍ସକ, ରକ୍ଷକ। ଆଶ୍ରମ ତରଫରୁ ଅନନ୍ତ ପ୍ରଭା ନାମରେ ପତ୍ରିକା ଏବେ ପ୍ରକାଶ ପାଉଛି। ଏହା ଥିଲା ବାବା ବଳିଆଙ୍କ ବିଷୟରେ କିଛି କଥା। ଏବେ ଆସନ୍ତୁ ତାଙ୍କ ବାଣୀ ବିଷୟରେ ଜାଣିବା। ଆଶାକୁ ଅନ୍ତରରେ ଚାପି ରଖି ନିଷ୍କାମୀ ହୁଅ ନା, ବରଂ ଏହାର ବିନାଶ ପାଇଁ ଏବେଠାରୁ ଲାଗିପଡ଼। ଫଳ ଆଶାୟୀ ହୋଇ ନିଷ୍ଫଳ ହେଲେ ଅଭିମାନରେ ଭଗବାନଙ୍କୁ ଭୁଲି ଯାଆନା। କାହାରି ସହ ଅତିଶୟ ଘନିଷ୍ଠ ହୁଅନ୍ତା, କାରଣ ପୂର୍ବରୁ ତୁମର ଜଣଙ୍କ ସହିତ ଘନିଷ୍ଠତା ଅଛି, ସେ ହେଉଛନ୍ତି ଈଶ୍ୱର। ମଣିଷ ସମାଲୋଚିତ ହୁଏ ସେତେବେଳେ ଯେତେବେଳେ ନିର୍ଦ୍ଦିଷ୍ଟ ପରିବେଶରେ ରହି ତାର ପୂର୍ବ ଓ ପର କଥା ଭୁଲିଯାଏ। ସମସ୍ୟା ବହୁଳ ଜୀବନରେ କେତୋଟି ମୁହୂର୍ତ୍ତ ଯଦି ତୁମେ ଆଧ୍ୟାତ୍ମିକ ଆନନ୍ଦ ପାଅ, ତେବେ ତା ଅସରନ୍ତି ବିଷୟ ବାସନାର କାମନା ଓ ମୋହରେ ଶେଷ ନ ହେଉ। ତୁମର କ୍ରମାନ୍ୱୟ ନିଷ୍ଠା ହିଁ ତୁମକୁ ଦିନେ ନା ଦିନେ ସାଧନାର ସିଦ୍ଧି ପ୍ରଦାନ କରିବ, ଏହା ନିଃସନ୍ଦେହ। ଜାଗ୍ରତ ନହେଲେ ଜଗତକୁ ଜାଣିବ କ'ଣ? ଯେତେବେଳେ ତୁମେ ଜାଣିପାରିବ, ସେତେବେଳେ ତୁମ ଭିତରେ ସୃଷ୍ଟି ହେବ ଯଜ୍ଞ, ଆଉ ସେଇ ଯଜ୍ଞର ଫଳସ୍ୱରୂପ ଆବିର୍ଭାବ ହେବେ ନିଜେ ଭଗବାନ। ପ୍ରେମ କର, କାମୁକ ହୁଅ ନା। କାମନାର ଅଗ୍ନିରେ ଜଳିପଡ଼ି ସୁନ୍ଦର ଜୀବନର ମହାନ ଲକ୍ଷ୍ୟକୁ ନଷ୍ଟ କର ନା। ଭାବି ଦେଖ, ମୁଁ କିଏ, ସେ କିଏ, ମୋ କର୍ତ୍ତବ୍ୟ କ'ଣ? ଯାହାର ଉତ୍ତର ମୁଁ ଆତ୍ମା, ସେ ପରମାତ୍ମା ବ୍ରହ୍ମା। ମୋର କର୍ତ୍ତବ୍ୟ ଭଲ ହେବ ଓ ଭଲ କାମ କରିବି। ତେଣୁ ଅନିତ୍ୟ ସୌନ୍ଦର୍ଯ୍ୟ ପଛରେ ଧାବବାନ ହୁଅ। ନଦୀର ସ୍ରୋତରେ ଭାସି ଭାସି ସମୁଦ୍ର ଗର୍ଭରେ ପଡ଼ିଯିବ। ଅନ୍ୟର ଜୀବନ ନେବା ପୂର୍ବରୁ ନିଜ ଜୀବନର ନାଟିକାଟି କେଉଁଠି ଅଛି ଥରେ ଭାବ। ଠକି ଦେଇ ଭଲ ହୁଅ ନା, ଭଲ ହୋଇ ଭଲ ହୁଅ।
ସୁଯୋଗକୁ ହରାଇଲେ ଦୁର୍ଭାଗ୍ୟ ପ୍ରବେଶ କରେ। ଦୁର୍ଯୋଗକୁ ସୁଯୋଗର ଏକ ମହାନ କାରଣ ବୋଲି ମନେ କଲେ ସୌଭାଗ୍ୟ ଉଦୟ ହୁଏ। ରୂପଲୋଭୀ ହୋଇ ନିଜର ସ୍ଥିତିକୁ ହରାଅନା, କିନ୍ତୁ ରୂପକୁ କିଏ ସୁନ୍ଦର କରିଛି ତାର ଅନୁସନ୍ଧାନ କର। ଯେ ଭାରତୀୟ ସେ ଭାରତୀୟ ହୋଇ ଜିନ୍ଦାବାଦ ମୁର୍ଦାବାଦର ଧ୍ୱନି ଦେବାର ସମୟ ଏ ନୁହଁ। ଏ ନୁହେଁ ସମାଜକୁ ଭଲ ପାଇବାର ଛଳନା କରି ସ୍ୱାର୍ଥ ହାସଲ କରିବାର ସମୟ। ବ୍ୟକ୍ତିବାଦର ଧ୍ୱନି ବନ୍ଦ କରି ବିଶ୍ୱବାଦକୁ ଧ୍ୱନି ଦିଅ, ପ୍ରେମବାଦର ଧ୍ୱନି ଦିଅ, ତେବେ ଦେଶ ଜାଗିବ। ହେ ଭାରତୀୟ, ତୁମେ ମୁକ୍ତି ପାଇଁ ଚିତ୍କାର କରନା, ଅଯଥା ସ୍ୱତନ୍ତ୍ର ସମୟ ନଷ୍ଟ କରନା। ଏ ଦେଶ ମୁକ୍ତିର ଦେଶ। ତୀର୍ଥ, ସତ୍ୟ ଓ ସନ୍ଥକୁ ନେଇ ଏହାର ମାଟି, ପାଣି, ପବନ, ଆକାଶ। ସ୍ୱୀକୃତ ନଥିଲେ ଏଠାରେ ଜନ୍ମ ମିଳେ ନା। ଜନ୍ମ ନେଲା ମାତ୍ରେ ଅବଶ୍ୟ ମୁକ୍ତି ମିଳିବ। କେବଳ କର୍ମ କରିଚାଲ। ଚାଲି ଚାଲି ଶେଷରେ ସେଇ ଗୋଟିଏ ସ୍ଥାନ ଯେଉଁଠି ସର୍ବ ଖଲିଦଂ ବ୍ରହ୍ମ। ଈଶ୍ୱରଙ୍କ ଭାବରେ ଦରିଦ୍ରର ସେବା ହିଁ ପ୍ରକୃତ ନାରାୟଣ ସେବା। ଯଦି ତୁମ ପାଖରେ କେହି ଦୁଃଖୀରଙ୍କି ଉପସ୍ଥିତ ହୋଇଛନ୍ତି, ଜାଣି ରଖ ସେ ଜନର ପୂଜା ସେବା ତୁମର ସଫଳ ହୋଇଛି, କାରଣ ତୁମେ ପ୍ରତ୍ୟକ୍ଷରେ ନାରାୟଣଙ୍କ ସେବାର ସୁଯୋଗ ପାଇଛ। ଯଦି ତାକୁ ଘୃଣା କର, ନିଶ୍ଚୟ ତୁମେ ମଧ୍ୟ ଘୃଣାର ପାତ୍ର ହେବ। ସନ୍ଦେହର ଚାଷ କଲେ ସେଥିରେ ଆତ୍ମହତ୍ୟାର ଶସ୍ୟ ଅମଳ ହୁଏ। ସବୁ ସମୟରେ କହୁଛ ମୁଁ କରୁଛି, ମୁଁ କଲି, ମୁଁ କଲାରୁ ହେଲା, କିନ୍ତୁ ଦିନେ ଜାଣିବ ତୁମର ସମସ୍ତ ଚେଷ୍ଟା ବିଫଳ ହୋଇଛି। ତୁମ ପୂର୍ବରୁ ସବୁ କରାଯାଉଥିଲା, ତୁମ ପରେ ମଧ୍ୟ କରାଯାଉଥିବ। ମାଧ୍ୟମ ଅନେକ, ସବୁ ଭିତରେ ଜଣଙ୍କର ଇଚ୍ଛା ହିଁ ପୂରି ରହିଛି। ଯଦି ତୁମର ସାଧନା ନାହିଁ, ତେବେ ସଂସାର ତ୍ୟାଗ କଲେ ମଧ୍ୟ ସନ୍ନ୍ୟାସ ହୋଇପାରିବ ନାହିଁ। ସଂସାର ମଧ୍ୟରୁ ରହି ଯଦି ତୁମର ନିଷ୍ଠା ଓ ସାଧନା ଅଛି, ତାହେଲେ ତୁମେ ସନ୍ନ୍ୟାସ। ତୁମେ ଯାହାକୁ ଖୋଜୁଛ ସେ ତୁମ ଭିତରେ ନିର୍ଦ୍ଦୋଷ ବନ୍ଦୀ ଭଳି ବିଦ୍ୟମାନ। ଖୋଜିଲେ ଜାଣିପାରିବ। ମୁଁ ନୁହେଁ ତୁମ କ୍ଷଣଭକ୍ତିର ପୂଜିତ ଠାକୁର, ମୁଁ ତୁମ ପ୍ରେମର କୁକୁର। ତୋତେ ବଞ୍ଚି ରହିବାକୁ ଭାରି ଭଲ ଲାଗେ ବୁଝୁଛି, କିନ୍ତୁ ମୋ କଥା ମନେ ପକାଇବାକୁ ଟିକେ ଭଲ ଲାଗେ ନାହିଁ। ତେଣୁ ତୋର ଏ ଅବସ୍ଥା। ତୁମେ ମୁଣ୍ଡେଇଛ ବୋଲି ଭାବୁଛ, ତେଣୁ ବୋଝଟା ତୁମକୁ ଦେଉଛି। ଯେତେବେଳେ ବୋଝ ବୋଝିଆକୁ ଦେଇ ପଛରେ ଚାଲିବ, ସେତେବେଳେ ତ ମଜୁରୀ ଦେବାକୁ ପଡ଼ିବ। ସେ ମଜୁରୀ ଏ ମଜୁରୀ ନୁହଁ, ନଦେଲେ ସେ ଜବରଦସ୍ତ ନେବ। ନିଜକୁ ତୃଣ ନ ଭାବିଲେ ଜୀବନ ଝଡ଼ରେ ଭାଙ୍ଗିଯିବ। ମୁଣ୍ଡ ଟିକିଏ ନ ନୁଆଇଁ ଦେଲେ ସମସ୍ୟା ଲହଡ଼ିରେ ଭାସିଯିବ। ନିଜକୁ ଛୋଟ ନ ଭାବିଲେ ବିରାଟର ଆଶ୍ରୟ ନେବାର ମନୋବୃତ୍ତି ଜାଗିବ ନାହିଁ। ଶିଶୁଟି ଜୀବ ମଧୁମୟ ବା ଆଦର୍ଶମୟ ହୋଇଉଠେ ଜନନୀର ସ୍ନେହ ଓ ଜନକର ଶାସନରେ। ଠିକ୍ ସେମିତି ପ୍ରତିଟି ମଣିଷର ଜୀବନ ଭାଗବତ ରୂପୀ ଜୀବନର ପ୍ରେମ, ଗୀତା ରୂପୀ ଜନକର ମାର୍ଗଦର୍ଶନରେ ମଧୁମୟ ହୋଇଉଠେ। ତୁମ ମନରେ ମୋ ପ୍ରତି ଭୁଲ ଧାରଣା ଆସିଲେ ତୁମର କର୍ମଗୁଡ଼ିକ ଧୀରେ ଧୀରେ ଭୁଲ ହୋଇ ଚାଲିଥିବ। ଯେଉଁଦିନ ତୁମେ ମୋତେ ବୁଝିବାକୁ ଚେଷ୍ଟା କରିବ, ମୁଁ ତୁମକୁ ସବୁ ବୁଝାଇଦେବି। ଅନନ୍ତ ଆଶାକୁ ଏହି ଅନିତ୍ୟ ଜୀବନରେ ସୀମିତ ସମୟ ମଧ୍ୟରେ ଈଶ୍ୱର ଦୁନିଆରେ ପୂର୍ଣ୍ଣ କରିବାକୁ ହେଲେ ସାଧୁ ସାବଧାନ, ଶୁଭସ୍ୟ ଶୀଘ୍ରମ। କାହାକୁ ଦେଖି କିଛି କରନା, କାହିଁକି ସେ ସେଇ କାମଟିକୁ କରୁଛି ତାର କାରଣକୁ ଅନୁସନ୍ଧାନ କର। ଯଦି ଶିଖିବାର ଥାଏ ତେବେ ଅନୁକରଣ କର, ଅନୁସରଣ ମନୋଭାବ ନେଇ। ସୁଖ ଦୁଃଖ ଭଗବାନଙ୍କର ଏ ସମାଜ ପାଇଁ ଦୁଇଟି ଅପୂର୍ବ ଦାନ। ଦୁଃଖ ଅନୁଭୂତି ଆଣେ, କିନ୍ତୁ ସୁଖ ଦୁଃଖର ଅନୁଭୂତିକୁ ଭୁଲାଇ ଦିଏ। ତେବେ ତୁମେ କ'ଣ ଚାହଁ? ଜଣେ କାମନା ବିଳାସୀ ଯୋଗୀ ଅପେକ୍ଷା ସମର୍ପଣ ଭାବ ଭୋଗୀ ଭଲ। ଜଣେ ନିର୍ଦ୍ଦୟ ଧନୀ ଅପେକ୍ଷା ଦାନୀ ଭିକାରୀ ଭଲ। ଜଣେ ଆଚାରବିହୀନ ସନ୍ନ୍ୟାସୀ ଅପେକ୍ଷା ନୀତିବାନ ଗୃହସ୍ଥ ଭଲ। ଜଣେ ଚଞ୍ଚଳମନା ସାଧୁ ଅପେକ୍ଷା ଜଣେ ଅନଭିଜ୍ଞ ପାଗଳ ଭଲ। ଇଏ ବଡ଼ ଇଏ ସାନ କହୁ କହୁ ତୁମେ ସବୁଠାରୁ ସାନ ହୋଇଯିବ, କିନ୍ତୁ ଅନ୍ୟ ଗୁଣର ଉପାସକ ହେଲେ ତୁମେ ମହାନ ପାଲଟିଯିବ।
ଏହା ଥିଲା ବାବା ବଳିଆଙ୍କର 27 ଗୋଟି ବାଣୀ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।